ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଅସମୟରେ ପାଚି ଯାଉଥିବା କେଶକୁ ବା ଚୁଟିକୁ, ଧଳା ଚୁଟିକୁ କେମିତି ନ୍ୟାଚୁରାଲି କଳା କରିପାରିବେ, ଆଉ ସେଇଟା ବି ବହୁତ ସହଜ ଉପାୟରେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ଓ ଏହା ବିଲକୁଲ ଫ୍ରି। ତେବେ ଦର୍ଶକ ବନ୍ଧୁ, ଏବେ ତ ପ୍ରାୟ କମ୍ ବୟସରୁ ଆମର କେଶ ପାଚି ଯାଉଛି, ଝଡ଼ୁଛି, ଆଉ ଯେଉଁ ମୁହଁ ତା'ର ଫାଟି ଯାଉଛି ଚୁଟି ଆଗ, ତ ସେଇଥିରୁ ରକ୍ଷା ପାଇବା ପାଇଁ ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ଭଲ ସିମ୍ପଲ୍ ରେମେଡ଼ି, ଯେଉଁଟାକି ଆମକୁ ଦରକାର ପିଜୁଳି ପତ୍ର ବା ଆମେ ତାକୁ ପେଡ଼ା ବି କହିଥାଉ। ତ ଏଇଟା ତ ପ୍ରାୟ ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ମିଳିଯିବ, କାହିଁକିନା ପେଡ଼ା ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଖାସ କରିକି ଖରାଦିନରେ ପିଜୁଳି ଯଦି ମିଳିଯାଏ ମନକୁ ବହୁତ ଖୁସି ଲାଗେ। ଆଉ ଏଇଟା ଫଳ ତ ବହୁତ ସ୍ୱାଦିଆ ଲାଗେ, ତା ସହିତ ତା'ର ପତ୍ର ବି ବହୁତ ଉପକାରୀ। ଆଉ ସେଥିପାଇଁ ଆଜି ମୁଁ ନେଇକି ଆସିଛି ଏହାର ରେମେଡ଼ି, ଯେଉଁଟାକି ଆମର କେଶକୁ ଯଦି ଝଡ଼ି ଯାଉଥିବ ସେଥିରୁ ରକ୍ଷା କରିବ, ତା ସହିତ କେଶ ଯଦି ପାଚି ଯାଉଥିବ ସେ ତାକୁ ମଧ୍ୟ ଧୀରେ ଧୀରେ କଳା କରିବ, ରିଭର୍ସ କରିବ। ତେବେ ପିଜୁଳି ପତ୍ର ପ୍ରିଭେଣ୍ଟ କରେ ହେୟାର ଲସ୍କୁ, ବା ଯଦି କେଶ ଝଡ଼ୁଥିବ ସେ କେଶ ଝଡ଼ିବା ବନ୍ଦ କରିବ। ଯଦି ୟାକୁ ଡେଲି ବେସିସ୍ରେ ନିଶ୍ଚିତ ଭାବରେ ଲଗେଇବେ, ଯେମିତି ରିମେଡ଼ି ମୁଁ ବନେଇଛି, ତ ଇଏ ହେୟାର ଲସ୍କୁ ଠିକ୍ କରିବ ବା ଝଡ଼ୁଥିବା କେଶକୁ ବନ୍ଦ କରିବ, ତା ସହିତ ସ୍କାଲ୍ପକୁ ନରିଶ କରିବ, କାହିଁକିନା ଏଥିରେ ଅଛି ଭିଟାମିନ୍ ସି, ଆଉ ସେ ଆମର କେଶ ମୂଳକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ତେବେ ଇଏ ହେୟାର ଗ୍ରୋଥ୍ ବଢ଼େଇବ, ମାନେ ଚୁଟିକୁ ବଢ଼େଇବାରେ ସାହାଯ୍ୟ କରିବ, କାହିଁକିନା ଏଥିରେ ଅଛି ଭିଟାମିନ୍ ବି ଆଉ ସି, ଯିଏକି ନରିଶ କରିବ, ତା ସହିତ ହେୟାର ଫଲିକଲ୍ସକୁ ହେଲ୍ପ କରିବ କେଶକୁ ଚୁଟିକୁ ବଢ଼େଇବା ପାଇଁ। ତେବେ ଇଏ ପ୍ରମୋଟ୍ କରେ ସ୍କାଲ୍ପର ହେଲ୍ଥକୁ, ବା ଯଦି ଆପଣଙ୍କ ସ୍କାଲ୍ପରେ କିଛି ଡ୍ୟାମେଜ୍ ଅଛି, ଇଚିଂ ହେଉଛି ବା କୁଣ୍ଡେଇ ହେଉଛି, ତ ଇଏ ସ୍କାଲ୍ପକୁ ମଧ୍ୟ ହେଲ୍ଦି ବନେଇବ, କାହିଁକିନା ଏଥିରେ ଅଛି ରିଚ୍ ଆଣ୍ଟି ମାଇକ୍ରୋବିଆଲ ଆଉ anti inflammatory properties, anti oxidant properties, ଯେଉଁଟାକି ସବୁ ସ୍କାଲ୍ପକୁ ହେଲ୍ଦି କରିବାରେ ସାହାଯ୍ୟ କରେ। ତା ସହିତ ଇଏ ଡେଣ୍ଡ୍ରଫ୍କୁ ମଧ୍ୟ କ୍ୟୁର୍ କରିବ। ଯଦି ଆପଣଙ୍କର ଡେଣ୍ଡ୍ରଫ୍ ହେଇଛି, ରୁପି ହେଇଛି, ଏ ରୁପିକୁ ମଧ୍ୟ କ୍ୟୁର୍ କରିବ। ତା ସହିତ ଇଏ କେଶ ମୂଳ ଯେଉଁ ଫାଟି ଯାଇଥାଏ ତାକୁ ମଧ୍ୟ କମ୍ କରିବ। ତେବେ ସେଥିପାଇଁ କିଛି ଆମକୁ ଦରକାର ପିଜୁଳି ପତ୍ର, ଆଉ ତାକୁ କଞ୍ଚା ପିଜୁଳି ପତ୍ର ନେଇଛି, ମୁଁ ତାକୁ କୁଟି ନେଇଛି। ଆଉ ମୁଁ ଏଠି ଗରମ କରିଛି ନଡ଼ିଆ ତେଲ। ଆପଣ ନଡ଼ିଆ ତେଲରେ ହିଁ କରନ୍ତୁ, ନଡ଼ିଆ ତେଲ ହିଁ ଭଲ କାମ କରିଥାଏ ଆମ କେଶରେ, କେଶକୁ ବଢ଼ିବାରେ ସାହାଯ୍ୟ କରେ, କେଶକୁ ନରିଶ କରିଥାଏ। ଭିଟାମିନ୍ ପ୍ରୋଟିନ୍ସ ମଧ୍ୟ ଭରପୁର ମାତ୍ରାରେ ନଡ଼ିଆ ତେଲରେ ଥାଏ, ଯେଉଁଟାକି ଆମ କେଶକୁ ବଢ଼େଇବାରେ ସାହାଯ୍ୟ କରେ, କେଶକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଏଇଭଳି ଭାବେ ଆମେ ତେଲକୁ କୁକ୍ କରିନେବା, ପତ୍ରକୁ ତେଲରେ। ଆଉ ଇଏ ଆମ କେଶକୁ ହେଲ୍ଦିଅର୍ କରିଥାଏ, ଷ୍ଟ୍ରଙ୍ଗ କରିଥାଏ। ତା ସହିତ ଯଦି କେଶ ଛିଡ଼ି ଯାଉଥିବ ବା ଡ୍ୟାମେଜ୍ ଥିବ, ବ୍ରେକେଜ୍ ହେଇଯାଇଥିବ, ସେ ତାକୁ ମଧ୍ୟ ସେଥିରୁ ରକ୍ଷା କରିବ। ତା ସହିତ ଇଏ ଆପଣଙ୍କୁ ସନ୍ ଡ୍ୟାମେଜ୍ରୁ ମଧ୍ୟ ରକ୍ଷା କରିବ। ଇଏ ବ୍ଲଡ଼ ସର୍କୁଲେସନକୁ ମଧ୍ୟ ବଢ଼ାଇଥାଏ ଆମ ସ୍କାଲ୍ପରେ ଆଉ ଚୁଟି ମୂଳରେ। ତା ସହିତ କ'ଣ ହୁଏ କି ତା ଦ୍ୱାରା ଚୁଟି ଆମର ହେଲ୍ଦିଅର୍ ହୁଏ। ତା ସହିତ ଇଏ କ୍ଲିନ୍ଜ ଆଉ ପ୍ୟୁରିଫାଇ ମଧ୍ୟ କରିଥାଏ କେଶ ମୂଳକୁ, ସ୍କାଲ୍ପକୁ ଇଏ ମଇଳାରୁ ବଞ୍ଚେଇକି ରଖେ, ବେଶୀ ମଇଳା ହେବା ପାଇଁ ଦିଏନି, କାହିଁକିନା ମଇଳା ହେଲେ କେଶ ମୂଳ ଆମର ଛିଡ଼ିଯାଏ ଆଉ କେଶ ଝଡ଼ିବା ବେଶୀ ବଢ଼ିଯାଇଥାଏ। ତେବେ ତା ସହିତ ଇଏ କେଶକୁ କଳା କରିବାରେ ସାହାଯ୍ୟ କରେ, କାହିଁକିନା ପିଜୁଳି ପତ୍ରରେ ଥାଏ anti oxidants, vitamin C, B, ତ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ଯେଉଁଟାକି ଆମକୁ ସ୍କାଲ୍ପକୁ ଦରକାର, ସ୍କାଲ୍ପକୁ ଷ୍ଟ୍ରଙ୍ଗ କରିବା ପାଇଁ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବା ପାଇଁ। ତେବେ ଯାହା ଆମ ସ୍କାଲ୍ପକୁ ଦରକାର ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ସ, ସେ ଏଥିରେ ଭରପୁର ମାତ୍ରାରେ ରହିଛି ପିଜୁଳି ପତ୍ରରେ। ତେଣୁ ସେସବୁ ମିଳିଯିବାରୁ ସେ ଆମ ସ୍କାଲ୍ପ ହେଲ୍ଦି ହୁଏ। ସ୍କାଲ୍ପ ହେଲ୍ଦି ହେବାରୁ କେଶ ମୂଳ ମଧ୍ୟ ଷ୍ଟ୍ରଙ୍ଗ ହୁଏ, ଆଉ ଯେତିକି ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ସ ଦରକାର କେଶକୁ କଳା ରଖିବାରେ ତାହା ମିଳିଯାଇଥାଏ। ତେଣୁକରି କାହିଁକିନା ବେଳେବେଳେ ଡିପ୍ରେସନ୍ ଆଉ ଯେଉଁ ଆମର ଖାଇବା ପିଇବା ଠିକ୍ ନଥାଏ, କେମିକାଲ୍ସ କାରଣରୁ ହିଁ କେଶ ପାଚି ଯାଇଥାଏ, କେଶ ମୂଳ ଦୁର୍ବଳ ହୋଇଯାଇଥାଏ, କେଶ ଝଡ଼ିଥାଏ ଆଉ ବଢ଼େନି ମଧ୍ୟ। ତ ଯଦି ୟାକୁ ଆପଣ ଲଗେଇବେ, କଣ୍ଟିନ୍ୟୁଅସଲି ଲଗେଇବେ ତେଲରେ ଏମିତି କୁକ୍ କରିକି, ତାହେଲେ ଏହାର ଗୁଡ୍ ପ୍ରପର୍ଟି ତେଲରେ ଆସିଛି, ଆଉ ତାକୁ କେଶ ମୂଳରେ ଲଗାଇବା ଦ୍ୱାରା କେଶ ମୂଳ ଷ୍ଟ୍ରଙ୍ଗ ହେବ ଆଉ ସ୍କାଲ୍ପରେ ୟାର ଗୁଡନେସ୍ ଯିବ, ଯଦ୍ୱାରା କ'ଣ ହେବ କି କେଶ ଯଦି ପାଚୁଥିବ ବି ପାଚିବା କମ୍ ହେଇଯିବ, ଆଉ ଯିଏ ପାଚି ଯାଇଥିବ ବି ଯେତିକି ହେବ ସେ ଧୀରେ ଧୀରେ ରିଭର୍ସ କରିଦେବ କଳା କରିବା ପାଇଁ। ତେବେ ଏଇଭଳି ଭାବେ ମୁଁ ତାକୁ ଭଲ ଭାବେ କୁକ୍ କରିନେଲି, ପତ୍ର ଏକଦମ କ୍ରିସ୍ପି ହେଇଯାଇଛି। ଆଉ ତାକୁ ଏବେ ଛାଙ୍କୁଣିରେ ଛାଙ୍କିକି କୌଣସି କାଚ ବଟଲରେ ଷ୍ଟୋର୍ କରିକି ରଖିଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଲଗେଇବା। ତ କଣ୍ଟିନ୍ୟୁଅସଲି ଲଗେଇବେ। ଯଦି ଆପଣ ଚାହୁଁଛନ୍ତି କି ତେଲ ଭଲ ଲାଗୁନି, କେଶରେ ରଖିବା ପାଇଁ ଚାହୁଁନାହାନ୍ତି ଚୁଟିରେ ବେଶୀ ସମୟ, ତାହେଲେ ଆପଣ ତାକୁ ରାତି କେଶରେ ଲଗେଇ ନେବେ, ଚୁଟିରେ ଲଗେଇ ନେବେ। ତା ଦ୍ୱାରା କ'ଣ ହେବ କି ସେ ରାତି ସାରା ଆପଣଙ୍କ କେଶ ମୂଳରେ କାମ କରିବ, ସ୍କାଲ୍ପରେ ଯିବ। ଆଉ ସକାଳ ବେଳକୁ ଆପଣ ଆକୁ କୌଣସି ଭଲ ସାମ୍ପୁରେ କେଶକୁ ଧୋଇ ନେଇପାରିବେ। ମସାଜ କରୁଛନ୍ତି ତାକୁ ବହୁତ ଭଲ ଭାବରେ ଅଙ୍ଗୁଳି ସାହାଯ୍ୟରେ ସର୍କୁଲାର ମୋସନରେ ଭଲ ଭାବେ ମସାଜ କରିବେ, ଯଦ୍ୱାରା କି କେଶ ମୂଳରେ ଭଲ ଭାବେ ଇଏ ତେଲ ଯିବ ଆଉ ତା'ର କାମ କରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।